ଦୁର୍ବଳ ନଦୀବନ୍ଧକୁ ନେଇ ଲୋକେ ଭୟଭୀତ। ଭଦ୍ରକ ଧାମନଗର ବ୍ଲକ ପାଇଁ ବିପଦ ସାଜିଛି ବୈତରଣୀ। ସବୁ ନଦୀବନ୍ଧରେ ଫାଟ ସୃଷ୍ଟି ହେବା ସହ ଘୋଳ ମଧ୍ୟ ହୋଇଗଲାଣି। ନଦୀବନ୍ଧ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଫଳ ଶୂନ। ସେପଟେ ଜିଲ୍ଲାପାଳ ଦେଇଛନ୍ତି ମରାମତି ପ୍ରତିଶ୍ରୁତି।
ଡରାଉଛି ବୈତରଣୀ, ବିପଦରେ ଭଦ୍ରକ ଧାମନଗର ବ୍ଲକ ବାସିନ୍ଦା। ଦଶନ୍ଧି କୂଳ, ରାମରା କୂଳ, ଆଠଘରିଆ, ଦାସପାରି ଓ ଶୈଲ ଆଦି ନଦୀବନ୍ଧରେ ସବୁଠି ସୃଷ୍ଟି ହୋଇଛି ଫାଟ। ମରାମତି ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଫଳ ଶୂନ। ଯଦି ନଦୀବନ୍ଧ ଭାଙ୍ଗେ ତେବେ ପଧାନୀ, ସୋହଡ଼ା, ନଦୀଗାଁ, ଦଳାଙ୍ଗ, ହସନାବାଦ ଆଦି ପଞ୍ଚାୟତ ପ୍ରଭାବିତ ହେବ। ଏନେଇ ନଦୀକୂଳିଆ ଅଞ୍ଚଳରେ ଜାରି ରହିଛି ଆଶଙ୍କା।
ସାର୍, ପାଣି ଘେର ଭିତରେ ଆମେ ରହିଯାଉ, ଆଉ ତାପରେ ଜମିବାଡ଼ି ଭଲ ମନ୍ଦ ଏଗୁଡ଼ା ସବୁ କ୍ଷତିକାରକ ହୁଏ, ଆଉ ଏଇସବୁ ଅସୁବିଧା। ଆଉ ପୁରା ବି ଯେଉଁ କାମଟା କରୁଛନ୍ତି ଦରଖଣ୍ଡିଆ ହେଇକି ପଳେଇ ଯାଉଛି, ଫେର ସେ କ୍ଷତି ହେଉଛି, ଫେର ସବୁ ତାପରେ ନଜର ରଖିଲେ ମଧ୍ୟ ପୂର୍ଣ୍ଣାଙ୍ଗ ହେଇପାରୁନି।
ନଈ କୂଳ ଗୁଡ଼ା ଖାଇଯାଉଛି, ବୁଝିଲେ ନା? ନଈ କୂଳ ଖାଇକି ବନ୍ଧ ବି ସେଠି ବୁଡ଼ି ଯାଇପାରେ। ବନ୍ଧ ବୁଡ଼ିଲା କିଛି କ୍ଷତିଗ୍ରସ୍ତ ହେବେ ଲୋକେ, ଏହା ହେଉଛି କଥା।
ବାରମ୍ବାର ଅଭିଯୋଗ ପରେ ନଦୀବନ୍ଧ ମରାମତି ହୋଇଛି। ନଦୀବନ୍ଧର ପଥର ପ୍ୟାକିଂ ମଧ୍ୟ ହୋଇଛି, କିନ୍ତୁ ଅଧପନ୍ତରିଆ ଭାବେ ପଥର ପ୍ୟାକିଂ ଏବେ ଲୋକଙ୍କ ମନରେ ଭୟ ସୃଷ୍ଟି କରୁଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ନଦୀବନ୍ଧର ନିର୍ମାଣ ନେଇ ପଦକ୍ଷେପ ନିଆଯିବ।
ଯେଉଁ କେତେକ ସ୍ଥାନରେ ଅତଡ଼ା ଖସିଛି ତାକୁ ମଧ୍ୟ ଜଏଣ୍ଟଲି ଭିଜିଟ୍ କରାହେଉଛି। କେତେକ ଜାଗାରେ ଆମକୁ ଲୋକମାନଙ୍କୁ ଟିକେ ସିଫ୍ଟ କରିବାର ଆବଶ୍ୟକତା ପଡ଼ୁଛି। ତ ନିର୍ବାହୀ ଯନ୍ତ୍ରୀଙ୍କ ଲେବୁଲରେ ସମସ୍ତ ପ୍ରିପାରେସନ୍ କାମ କରାହେଇଛି ଏବଂ ଆଶା କରୁଛୁ ଯେ ଆଗାମୀ ଯେଉଁ ବନ୍ୟା ସିଜନ୍ ଆସୁଛି ସେଥିରେ ଭଦ୍ରକ ଜିଲ୍ଲାର ସେମିତି କିଛି ବିଶେଷ କିଛି କ୍ଷୟକ୍ଷତି ହେବ ନାହିଁ।
କୋଟି କୋଟି ଟଙ୍କା ବ୍ୟୟ ହୋଇଥିଲେ ବି ନଦୀକୂଳିଆବାସୀଙ୍କ ଦୂର ହେଉନି ଆତଙ୍କ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।